ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଜବ୍ ନୋଟିଫିକେସନର ଭିଡ଼ିଓ ନେଇ ଆସିଛି। ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ଯଦି ଆପଣ ଏଥିପାଇଁ ଏଲିଜିବଲ୍ ଥିବେ, ଆପଣ ତାହେଲେ ଆପ୍ଲାଏ କରିଦିଅନ୍ତୁ, କିମ୍ବା ଯଦି ଆପଣଙ୍କ ସାଙ୍ଗମାନେ କେହି ଏଲିଜିବଲ୍ ଅଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ଦେଖିପାରୁଥିବେ ଆପଣ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଯାଇଛି, ଯେଉଁଟାକି Office of Principal Chief Commissioner of Income Tax ଅଫିସରୁ ଆସିଛି। ଠିକ୍ ଅଛି। କ'ଣ ରହିଛି? ସ୍ପୋର୍ଟସ୍ କୋଟାରେ ରିକ୍ରୁଟମେଣ୍ଟ ରହିଛି। ଯେଉଁମାନେ ସ୍ପୋର୍ଟସରେ କ୍ୱାଲିଫାଇ କରିଛନ୍ତି ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଯେଉଁମାନେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଛନ୍ତି, ସେମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ପେ ସ୍କେଲ୍ ରହିଛି। ଆପଣ ଦେଖୁଥିବେ, 44,900ରୁ ଷ୍ଟାର୍ଟ ହେବ ପେ ସ୍କେଲ୍, ପେ ଲେଭେଲ୍ 7। 45,000 ଟଙ୍କା ପାଖାପାଖି ଦରମାରୁ 1,42,400 ଟଙ୍କା ଦରମା ଯାଏଁ ରହିଛି। ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ, ଯେଉଁଟାକି ଆଠଟି ଭ୍ୟାକେନ୍ସି ଆସିଛି। ସେକେଣ୍ଡଟି ହେଉଛି ଟ୍ୟାକ୍ସ ଆସିଷ୍ଟାଣ୍ଟ, ଯେଉଁଟାକି 83ଟି ଭ୍ୟାକେନ୍ସି ଆସିଛି। ପେ ଲେଭେଲ୍ 4, 25,500ରୁ 81,100 ଯାଏଁ ଆପଣଙ୍କର ସ୍ୟାଲେରୀ ରହିବ। ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି ଆମେ MTS ବି କହୁ, ଠିକ୍ ଅଛି, MTS, multitasking staff, ତ ସେଇଟା ଦେଖିଦେବା। ସେଇଟା କେତେ ଅଛି ନା 64ଟି ପୋଷ୍ଟ ରହିଛି। 64ଟି ପୋଷ୍ଟ ପାଇଁ କ'ଣ ନା ପେ ଲେଭେଲ୍ 1, 18,000ରୁ 56,900 ଯାଏଁ ଆପଣଙ୍କର ସ୍ୟାଲେରୀ ରହିବ। ଠିକ୍ ଅଛି। ଆଉ ଯେଉଁମାନେ ସିଲେକ୍ଟ ହେବେ, ତାଙ୍କୁ ଆଲାଉନ୍ସ ବି ମିଳିବ। ଆଲାଉନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନଙ୍କୁ ଯେଉଁ ଆଲାଉନ୍ସ ମିଳେ, ଯେମିତିକି ଲିଭ୍ ଟ୍ରାଭେଲ୍ ଆଲାଉନ୍ସ, ଆପଣଙ୍କର ମେଡ଼ିକାଲ ଆଲାଉନ୍ସ ହେଲା, ଆଉ ବି ବହୁତ ଗୁଡ଼େ ଆଲାଉନ୍ସ ଥାଏ, ହେଲା, ଠିକ୍ ଅଛି, ସେଇଗୁଡ଼ା ବି ଆପଣଙ୍କୁ ମିଳିବ। ତ ଆପଣଙ୍କୁ ଯଦି ଏଇଟା ପୁରା ଡିଟେଲ୍ ଜାଣିବାର ଅଛି, ଆପଣ ଏଇ ୱେବସାଇଟ୍କୁ ଯାଇକି ଦେଖିପାରିବେ। ଏଇଥିରେ ବି ବହୁତ ଗୁଡ଼ିଏ ଜିନିଷ ଦେଇଛି। ଏଇଟା ଅନଲାଇନ୍ ହେବ, ଅନଲାଇନ୍ ଫର୍ମ ଫିଲ୍ଅପ୍ ହେବ। ମୁଁ ଆପଣଙ୍କୁ ବତେଇ ରଖୁଛି। ଠିକ୍ ଅଛି। କ'ଣ ଏଲିଜିବିଲିଟି କଣ୍ଡିସନ ରହିଛି ଦେଖିବା। ଏଲିଜିବିଲିଟି କଣ୍ଡିସନରେ କ'ଣ ରହିଛି ନା ଏଜ୍ ଲିମିଟ୍ ରହିଛି। ଏଇଠି ଦେଖିଦେବା, ଏଜ୍ ଲିମିଟ୍ ରହିଛି। ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସର ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ ହେଇଥିବା ଦରକାର। ଆପଣଙ୍କର ଗୋଟେ ବ୍ୟାଚଲର ଡିଗ୍ରୀ ନିହାତି ରହିଥିବା ଦରକାର, ମାନେ +3 ପାସ୍ କରିଥିବା ନିହାତି ଦରକାର, କେବଳ +3। ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 18ରୁ 27 ବର୍ଷ ରହିଥିବା ଦରକାର। ବ୍ୟାଚଲର ଡିଗ୍ରୀ ସେଇ graduation plus data entry speed ଆପଣଙ୍କୁ 8000 କି ଡିପ୍ରେସନ୍ ପର୍ ଆୱାର, ମାନେ 8000ଟା କି ଆପଣଙ୍କୁ ଦବେଇବାକୁ ପଡ଼ିବ, ମାନେ ଗୋଟିଏ ଆୱାରରେ। ଠିକ୍ ଅଛି। ମାନେ ପାଖାପାଖି ଆପଣଙ୍କର ଏଇଟା ହେଇଯିବ ଗୋଟିଏ ଆୱାରରେ ମେ ବି ପାଖାପାଖି ଆପଣଙ୍କୁ ହେଇଯିବ 1600 ୱାର୍ଡ଼ କିମ୍ବା ସେଇ 2000 ପାଖାପାଖି। ଠିକ୍ ଅଛି। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି 18ରୁ 25 ବର୍ଷ ହେଇଛି। 18ରୁ 25 ବର୍ଷ, ତା ପାଇଁ କ'ଣ ମେଟ୍ରିକୁଲେସନ୍ ମାଗିଛି। ଗୋଟେ ରେକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। ଠିକ୍ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାଙ୍କର ଷ୍ଟିପୁଲେଟେଡ୍ ଏଜ୍, ଏଇ ଏଜ୍ ଭିତରେ, 1 ଅଗଷ୍ଟ 2021 ଭିତରେ, ଏତିକି ଏଜ୍ ଭିତରେ ଯଦି ଆପଣ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଅପର ଏଜ୍ ଲିମିଟ୍ OBC candidate କିମ୍ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। ମାନେ ଆପଣ ଯଦି ଜେନେରାଲ କାଟେଗୋରୀରେ ବି ଅଛନ୍ତି, ତାହେଲେ ଆପଣଙ୍କୁ ଯଦି 35 ଇୟର୍ସ ହେଉଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହେଇଛି। ଦେଖିପାରୁଥିବେ, 5 ଇୟର୍ ରିଲାକ୍ସେସନ୍, ଯେଉଁଟାକି ଅନରିଜର୍ଭ ଆଉ OBC candidate ପାଇଁ, ଆଉ 10 years in the case of ST SC reservation। କ'ଣ ପାଇଁ କି ସ୍ପୋର୍ଟସ୍ କୋଟାରେ ଯେଉଁମାନେ ଜବ୍ କରନ୍ତି, ତାଙ୍କର ଟାଇମ୍ ଲାଗିଯାଏ ଗୋଟେ ନ୍ୟାସନାଲ୍ ଲେଭେଲକୁ ପହଞ୍ଚିବାକୁ। ସେଇଥିପାଇଁ ଏଠି ଆପଣ ଦେଖିପାରୁଥିବେ, ଜେନେରାଲ ପାଇଁ ଆଉ OBC ପାଇଁ ବି 5 ଇୟର୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ତାପରେ କ'ଣ ନା ଯେଉଁମାନେ ଡିପାର୍ଟମେଣ୍ଟାଲ ଅଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଚାକିରି କରୁଛନ୍ତି ବି, ଆଉ ସେମାନେ 40 ଇୟର୍ସ ଯାଏଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବା ଆପଣ ନିହାତି ଦରକାର। ଫରେନର ମାନେ ଆପ୍ଲାଏ କରିପାରିବେ ନାହିଁ। List of game and sports, କ'ଣ କ'ଣ ଗେମ୍ ଆଣ୍ଡ ସ୍ପୋର୍ଟସ୍ ରହିଛି ଦେଖିଦେବା। ଆଥଲେଟିକ୍ସରେ 100 meter, 200, 400, 800, 1500, 5000 meters, 10,000 meters, 100ଟି hurdles, long jump, triple jump, shot put, discus throw, hammer throw, javelin throw, high jump, pole vault, ଏଇଗୁଡ଼ା ରହିଛି ସବୁ ଆଥଲେଟିକ୍ସରେ। ଆଉ ସୁଇମିଂରେ ରହିଛି 100 ମିଟର ବଟରଫ୍ଲାଏ, ଯେଉଁଟା ରହେ ବଟରଫ୍ଲାଏ ଷ୍ଟ୍ରୋକ୍, ତାପରେ 100 meter breast stroke, 100 meter back stroke ଆଉ 100 ମିଟର ଫ୍ରି ଷ୍ଟାଇଲ୍। ଯଦି ଆପଣ ଏଇଗୁଡ଼ାରେ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ ନିଶ୍ଚିତ ଭାବେ କରିପାରିବେ। ଠିକ୍ ଅଛି। ତାପରେ ଦେଖିବା କ'ଣ ଅଛି। ସ୍କ୍ୱାସ୍ ଅଛି, ତାପରେ ବିଲିୟର୍ଡସ୍ ଅଛି, ତାପରେ ଚେସ୍ ଅଛି, ତାପରେ କ୍ୟାରମ୍ ଅଛି, ତାପରେ ବ୍ରିଜ୍ ଅଛି, ବ୍ୟାଡମିଣ୍ଟନ ଅଛି, lawn tennis, table tennis, shooting, weight lifting, wrestling, boxing, judo, ଏଗୁଡ଼ା ବହୁତ ଗୁଡ଼େ, ପାଖାପାଖି ସବୁ ଗେମ୍ ଆପଣ ଦେଖିପାରୁଥିବେ ଏଠି, ହେଲା। ବଡି ବିଲ୍ଡିଂ, ଯେଉଁମାନେ 70 କେଜିରୁ କମ୍ ବଡି ବିଲ୍ଡିଂ କରନ୍ତି, ସେମାନେ ଆପ୍ଲାଏ କରିପାରିବେ ଜିମ୍ନାଷ୍ଟିକ୍ସରେ। ଠିକ୍ ଅଛି। ଜିମ୍ନାଷ୍ଟିକ୍ସରେ ବି ଯଦି ଆପଣ ଅଛନ୍ତି, କରିପାରିବେ। ଭଲିବଲ୍ ପାଇଁ କରିପାରିବେ।
କି ତାପରେ ଫୁଟବଲ, ବାସ୍କେଟବଲ, କବାଡ଼ି, କ୍ରିକେଟ, ପାଖାପାଖି ସବୁ ଗେମ୍ ଆମର ଏଥିରେ ଅଛି। ଠିକ୍ ଅଛି। ତ 17ରୁ 22 ଏଠି ଦେଖିପାରୁଥିବେ, ବଡି ବିଲ୍ଡିଂ, ଭଲିବଲ, ଏଇ 17ରୁ ଯେଉଁ 22 ଅଛି, ଏଇଟା କେବଳ ମେଲ୍ ପ୍ଲେୟାର, କେବଳ ମେଲ୍ ପ୍ଲେୟାର ଆବେଦନ କରିପାରିବେ। ଯେଉଁ cricket, kabaddi, football, basketball, volleyball, ଏଇଗୁଡ଼ା କେବଳ ମେଲ୍ ପ୍ଲେୟାର ଆବେଦନ କରିପାରିବେ ବଡି ବିଲ୍ଡିଂ ସାଙ୍ଗେ। ଠିକ୍ ଅଛି। ଆଉ ବାକି ଗୁଡ଼ା ମେଲ୍ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ସ୍ପୋର୍ଟସ ଏଲିଜିବିଲିଟି କ'ଣ ରହିବା ଦରକାର? ଆପଣ ଷ୍ଟେଟ୍ କିମ୍ବା କଣ୍ଟ୍ରିକୁ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିଥିବା ନିହାତି ଦରକାର, ଗୋଟେ କମ୍ପିଟିସନରେ ରହିଥିବା ନିହାତି ଦରକାର। ଠିକ୍ ଅଛି। ଯେଉଁମାନେ ତାଙ୍କ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିଛନ୍ତି ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟରେ, ଠିକ୍ ଅଛି, ଯେଉଁଟାକି ଇଣ୍ଟର ୟୁନିଭର୍ସିଟି ସ୍ପୋର୍ଟସ ବୋର୍ଡ ଦ୍ୱାରା ଆୟୋଜନ ହୁଏ, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଷ୍ଟେଟ୍ ସ୍କୁଲ ଟିମ୍ରେ ଥିଲେ, ଠିକ୍ ଅଛି, ଯେଉଁମାନେ ସ୍କୁଲ ତରଫରୁ ଷ୍ଟେଟ୍କୁ, ମାନେ ନିଜ ସ୍କୁଲକୁ ଷ୍ଟେଟ୍ ଲେଭେଲରେ ରିପ୍ରେଜେଣ୍ଟ କରିଛନ୍ତି ଅଲ୍ ଇଣ୍ଡିଆ ସ୍କୁଲ ଗେମ୍ସ ଫେଡେରେସନରେ, ସେମାନେ ବି ଆପ୍ଲାଏ କରିପାରିବେ। ସ୍ପୋର୍ଟସମ୍ୟାନ୍ ଯେଉଁମାନଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ଫିଜିକାଲ ଏଫିସିଏନ୍ସିରେ under the National Physical Efficiency Drive, ସେମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ କ'ଣ କ'ଣ ଅଥରିଟିଜ୍ ରହିବା ଦରକାର, ମାନେ ଆୱାର୍ଡ଼ ସାର୍ଟିଫିକେଟ୍ସ ପାଇଁ, ଦେଖିଦିଅନ୍ତୁ। ଆପଣ ଯେଉଁ ସାର୍ଟିଫିକେଟ୍ ବନେଇବେ, ଆପଣ ଏଇଠୁ ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ପାଇଁ ଅଥରିଟି ଯେଉଁ ରହିବ ଆପଣଙ୍କ ସାର୍ଟିଫିକେଟ୍ ବନେଇବାକୁ, ସିଏ କିଏ ରହିବେ? Secretary of the National Federation of Games concern। ଠିକ୍ ଅଛି। ଯେଉଁ ଗେମ୍ ଆପଣ ଖେଳିଥିବେ, ସେଇ ଗେମ୍ର ସେକ୍ରେଟାରୀ ଯିଏ ଥିବେ, ନ୍ୟାସନାଲ ଫେଡେରେସନ୍ ଅଫ୍ ଗେମ୍ର ଯିଏ ସେକ୍ରେଟାରୀ ଥିବେ, ସେଇଠୁ ଏଇ ଆନେକ୍ସର 1 ଯେଉଁ ଫାଇଲ୍ ଏଠି ତଳେ ଦିଆ ହେଇଥିବ, ସେଇଠି ସେଇ ଫର୍ମଟା ଆପଣ ସାଇନ୍ କରିକି ଆପଣଙ୍କୁ ଆଣିବାକୁ ପଡ଼ିବ। ଠିକ୍ ଅଛି। ତାପରେ ନ୍ୟାସନାଲ କମ୍ପିଟିସନ୍ ଯେଉଁଟା ନ୍ୟାସନାଲ ଲେଭେଲରେ କ'ଣ, ସେଇ National Federation of or secretary of the association of the game, ସେଇଠୁ ଆପଣ ଲେଖେଇକି ଆଣିବେ। ତାପରେ ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ଯେଉଁଟା ଡିନ୍ ଅଫ୍ ସ୍ପୋର୍ଟସ ଯିଏ ଥିବେ କିମ୍ବା ଅଦର ଅଫିସର ଯେଉଁମାନେ ଓଭରଅଲ୍ ଇନଚାର୍ଜ ଥିବେ ସ୍ପୋର୍ଟସର, ସେମାନଙ୍କଠୁ ଆପଣ ଲେଖେଇ ପାରିବେ। କିମ୍ବା ନ୍ୟାସନାଲ ସ୍ପୋର୍ଟସ କିମ୍ବା ଗେମ୍ସ ଫର୍ ସ୍କୁଲ ଯେଉଁମାନେ ଥିବେ, ଯେଉଁଥିରେ ଆପ୍ଲାଏ କରିବେ ଆପଣ, ତ ଆପଣ ଡାଇରେକ୍ଟର କିମ୍ବା ଆଡିସନାଲ ଅର୍ ଜଏଣ୍ଟ କିମ୍ବା ଡେପୁଟି ଡାଇରେକ୍ଟର ଯେଉଁମାନେ ଓଭରଅଲ୍ ସ୍ପୋର୍ଟସ ଆଉ ଗେମ୍ସର ଦେଖୁଥିବେ, ମାନେ ଯେଉଁ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ର ଦେଖୁଥିବେ, ସେମାନଙ୍କଠୁ ଆପଣ ସାଇନ୍ କରେଇ ପାରିବେ। ଠିକ୍ ଅଛି। ଫିଜିକାଲ ଏଫିସିଏନ୍ସି ଡ୍ରାଇଭ୍ରେ କ'ଣ ରହିଛି? ସେକ୍ରେଟାରୀ ଅର୍ ଦ ଅଫିସର ଯେଉଁମାନେ ଓଭରଅଲ୍ ଇନଚାର୍ଜ ଥିବେ physical efficiency ministry of in the Ministry of ଏଜୁକେସନରେ, ଆପଣ ସେଇଠୁ ଆପଣଙ୍କୁ ଲେଖେଇକି ଆଣିବାକୁ ପଡ଼ିବ। ଠିକ୍ ଅଛି। ତାପରେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି, କଣ୍ଡିସନ୍ ରହିଛି, ଟର୍ମସ୍ ରହିଛି, ଦେଖିଦେବା। ଠିକ୍ ଅଛି। ଅନଲାଇନ୍ ଫିଲ୍ କରିବା ପୂର୍ବରୁ ଆପଣ ନିଶ୍ଚିତ ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ପଢ଼ିବେ, କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହିଛି। ଆପଣ ଗୋଟିଏ ହିଁ କେବଳ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଯଦି ଗୋଟେଠୁ ଅଧିକ କରୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତ ଆପ୍ଲିକେସନ୍ କ'ଣ ହେଇଥିବା ଦରକାର, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଅନଲାଇନ୍ ଆପ୍ଲିକେସନରେ କ୍ଲିଅରଲି ମେନସନ୍ ହେଇଥିବା ଦରକାର। ଠିକ୍ ଅଛି। ତାପରେ କ'ଣ ରହିଛି? ଆପଣ ସବୁ ଡକୁମେଣ୍ଟସକୁ, ଠିକ୍ ଅଛି, ଆପଣ ଯେଉଁ ଆପ୍ଲିକେସନ୍ ଦେବେ ତାକୁ ଭଲସେ ସାଇନ୍ କରିକି ରେସ୍ପେକ୍ଟିଭ୍ ସ୍ପୋର୍ଟସ୍ ଅଥରିଟିରୁ ଯେଉଁ ସାର୍ଟିଫିକେଟ୍ ଆଣିବେ, ସାଇନ୍ଡ, ଭଲସେ ସାଇନ୍ କରେଇକି ତାକୁ ଆଣିକି ସ୍କାନ୍ କରିକି ଅପଲୋଡ଼ କରିବେ। ଠିକ୍ ଅଛି। ଫର୍ମ 1 ଯେଉଁଟାକି ଇଣ୍ଟରନ୍ୟାସନାଲ କମ୍ପିଟିସନକୁ ରିପ୍ରେଜେଣ୍ଟ କରିବ। ଫର୍ମ 2 କେଉଁଟା? ଷ୍ଟେଟ୍, ଯେଉଁଟାକି ନ୍ୟାସନାଲ କମ୍ପିଟିସନକୁ ଇଏ କରିବ, ରିପ୍ରେଜେଣ୍ଟ କରିବ। ଫର୍ମ 3 କ'ଣ? ଏ ୟୁନିଭର୍ସିଟିର ଯେଉଁଟା ଥିବ, ଆପଣ ଯେଉଁ ୟୁନିଭର୍ସିଟି ଇଣ୍ଟର ୟୁନିଭର୍ସିଟି କମ୍ପିଟିସନରେ ଯେଉଁଟା ରିପ୍ରେଜେଣ୍ଟ କରିବେ। ଫର୍ମ 4ଟା କ'ଣ ନା ଷ୍ଟେଟ୍ ସ୍କୁଲ ଟିମ୍ ଯେଉଁ ନ୍ୟାସନାଲ ଗେମ୍ସରେ ରିପ୍ରେଜେଣ୍ଟ କରିବ। ଫର୍ମ 5 କ'ଣ ନା ଫିଜିକାଲ ଏଫିସିଏନ୍ସି ପରଫର୍ମାନ୍ସ ଡ୍ରାଇଭ୍ ଯେଉଁ Ministry of Education and Social Welfare ଦ୍ୱାରା ଲେଖେଇକି ଆଣିବେ, ସେଇଗୁଡ଼ାରେ ସବୁ କରିବେ। ଠିକ୍ ଅଛି। ଫର୍ମ 1, 2, 3, 4, 5 ଯେଉଁଟା ତାଙ୍କର ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଏଇ PDFର ଲିଙ୍କଟା ଦେଇଦେବି। ପ୍ଲସ୍ ସେ PDFରେ ଆପଣ ଦେଖିପାରିବେ, କେଉଁ କେଉଁ ୱେବସାଇଟ୍ର ଯେଉଁ ଲିଙ୍କଟା ରହିଥିବ ସେଇଟା ଦେଖିପାରିବେ। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ସବୁ PDF ଗୁଡ଼ା ସେଇଠି ପ୍ରୋଭାଇଡ଼ କରିଦିଏ। ଠିକ୍ ଅଛି। ତାପରେ ସିଲେକ୍ସନ୍ କେମିତି ହେବ ନା ସିଲେକ୍ସନ୍ ପ୍ରୋସେସ୍ ତାର ଅଛି। ଠିକ୍ ଅଛି। ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ଯଦି ଆପଣଙ୍କ ଡକୁମେଣ୍ଟ ଆପଣଙ୍କର ଠିକ୍ ଥିବ, ତାହେଲେ ଆପଣ ନିଶ୍ଚିତ ଟେଷ୍ଟ ହେବେ। ତାପରେ ଦେଖିବା କ'ଣ ଆଉ ରହିଛି। ଯଦି ଆପଣ ଟେଷ୍ଟରେ ବି ପାର ହେଇଯାଆନ୍ତି, ତାହେଲେ ବି ଆପଏଣ୍ଟମେଣ୍ଟ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ଯଦି ବାହାରୁନି, ମାନେ ନାଁ ବାହାରୁନି, ସର୍ଟ ଲିଷ୍ଟ ହେଇନାହାନ୍ତି, ତାହେଲେ ଆପଣ ଜାଣିବେ ଆପଣ ସିଲେକ୍ସନ୍ ହେଇନି। ଠିକ୍ ଅଛି। ଯଦି ସେମିତି ସୁଇଟେବଲ୍ କ୍ୟାଣ୍ଡିଡେଟ୍ ମିଳିବେନି କି କେଉଁ ବି ସ୍ପୋର୍ଟସ୍ ଡିସିପ୍ଲିନରେ, ତାହେଲେ ସେମାନେ କ'ଣ କରିବେ? ସେଇ ସ୍ପୋର୍ଟସ୍ ଡିସିପ୍ଲିନର ନ ଖୋଜିକି ଅଲଗା ସ୍ପୋର୍ଟସ୍ ଡିସିପ୍ଲିନର ବି ସେମାନେ ଦେଇପାରିବେ। ଠିକ୍ ଅଛି। ତାପରେ ଯେଉଁ ଟ୍ୟାକ୍ସ ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ସେଇ ପୋଷ୍ଟ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାର କରିବା ଦରକାର। ଯେମିତି ମୁଁ କହୁଥିଲି କି 8000, 8000 ନା 16,000 ୱାର୍ଡ଼ସ୍ ଏଠି ଲେଖା ହେଇଛି, ଆପଣ ଦେଖିପାରିବେ। ଠିକ୍ ଅଛି, ଏଇଠି ଲେଖା ହେଇଛି 8000 କି ଡିପ୍ରେସନ୍, 8000 କି ଡିପ୍ରେସନ୍ ପର୍ ୱାର୍ଡ଼ ହେଇଥିବା ନିଶ୍ଚିତ ଆପଣଙ୍କୁ ଦରକାର। ତା ପାଇଁ ଆପଣଙ୍କର କ'ଣ ହେବ? କମ୍ପ୍ୟୁଟର ଟେଷ୍ଟ ହେବ। ଏଠି ସେ ଲେଖିଛନ୍ତି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଠିକ୍ ଅଛି। ତାପରେ ଆପଣଙ୍କୁ ଏଇ ଅରିଜିନାଲ ଡକୁମେଣ୍ଟ ଗୁଡ଼ା ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଦେଖିଦିଅନ୍ତୁ, ସ୍ପୋର୍ଟସ୍ ମେରିଟ୍ ସାର୍ଟିଫିକେଟ୍ ଯେଉଁଟା, ସେଇଟା ପ୍ରଡ୍ୟୁସ୍ କରିବେ। ଆପଣଙ୍କର ଯେଉଁ ଫର୍ମ ନମ୍ବର ଥିବ, ସେଇଟା ପ୍ରଡ୍ୟୁସ୍ କରିବେ। ଟେନ୍ଥ ଯେଉଁ ସାର୍ଟିଫିକେଟ୍ ଥିବ, ପ୍ରଡ୍ୟୁସ୍ କରିବେ। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବ, ସେଇଟା ପ୍ରଡ୍ୟୁସ୍ କରିବେ। ଯଦି ରିଲାକ୍ସେସନ୍ କ୍ଲେମ୍ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ବି ପ୍ରଡ୍ୟୁସ୍ କରିବେ। ଆପଣଙ୍କର କେଉଁ ବି ID proof ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଇସ୍ୟୁଡ୍ ହେଇଥିବା ଦରକାର। ଏଇ ଆଧାର card, PAN card, voter card, driving licence ଯେଉଁ ବି ଆପଣ ପ୍ରଡ୍ୟୁସ୍ କରିବେ। ତାପରେ ଆପଣଙ୍କର ରହିଲା ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ ବି ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆପଣ କିମ୍ବା ନିଜର ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଆଧାର କାର୍ଡ଼ କିମ୍ବା ରାସନ କାର୍ଡ଼ କିଛି ବି ଅଛି, ଆପଣ ସେଇଟା ଦେଇପାରିବେ। ଠିକ୍ ଅଛି। ତାପରେ ଦେଖିଦେବା ଆଉ କ'ଣ ରହିଛି। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି ଆଗରୁ କି ପବ୍ଲିକ୍ ସେକ୍ଟର ୟୁନିଟ୍ରେ ଚାକିରି କରୁଛନ୍ତି, ସେମାନଙ୍କୁ ଗୋଟେ NOC ଆଣିବାକୁ ପଡ଼ିବ। ଠିକ୍ ଅଛି। ଡକୁମେଣ୍ଟ ଭେରିଫିକେସନ୍ ବେଳେ ଗୋଟେ NOC ଆଣିବାକୁ ପଡ଼ିବ କି ସେ ଜବ୍ କରିବାରେ କିଛି ଅସୁବିଧା ନାହିଁ। ତ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ମୁମ୍ବାଇ ରିଜିଅନରେ କେଉଁଠି ବି ତାଙ୍କର ପୋଷ୍ଟିଂ ହେଇପାରିବ। 2 ବର୍ଷ ପ୍ରୋବେସନ୍ ରହିବ। ଠିକ୍ ଅଛି। ତାପରେ ତାଙ୍କର କନଫର୍ମ ହେବ। ଠିକ୍ ଅଛି। ତାପରେ କ'ଣ ରହିଛି? ଏଇଗୁଡ଼ା ସବୁ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ଆପଣ ଦେଖିପାରୁଥିବେ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ବତେଇ ଦେଉଛି। ଠିକ୍ ଅଛି। ତାପରେ ଆପଣ କିଛି ବି ଇନକରେକ୍ଟ କିମ୍ବା ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଦେବେନି, ନହେଲେ ଆପଣଙ୍କ ସେଇଟା ରିଜେକ୍ଟ ହେଇଯିବ। ଠିକ୍ ଅଛି। ତାପରେ ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟା ବି ଟେମ୍ପରାରୀ, କିଛି ତାର କନଫର୍ମେସନ୍ ନାହିଁ। ଏଟା ବି ସେମାନେ କ୍ୟାନସେଲ୍ କରିପାରନ୍ତି, ଏଟା ଲେଖା ହେଇଛି ଏଠି। ଠିକ୍ ଅଛି। ଏଇଟା ଆପଣ ସାଇନ୍ ହେଇଥିବ, ସାଇନ୍ ହେଇଛି ଦେଖୁଥିବେ, Deputy Commissioner of Income Tax, Mumbai. ଏଇଟା ଆପଣ ଆସିଗଲା ଇନକମ୍ ଟ୍ୟାକ୍ସ ଅଫିସରୁ ସ୍ପୋର୍ଟସ୍ ପର୍ସନ୍ ପାଇଁ। ତ ଆପଣଙ୍କ ଯଦି କେହି ଫ୍ରେଣ୍ଡ ଅଛନ୍ତି କିମ୍ବା ଆପଣ ଯଦି ଏଲିଜିବୁଲ୍, ନିଶ୍ଚିତ ଆପ୍ଲାଏ କରିବେ। ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୁଁ ନୂଆ ନୂଆ ଭିଡ଼ିଓ, ପ୍ରତି ଜବ୍ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆଣିବି, ଚେଷ୍ଟା କରିବି। ରହୁଛି, thank you.